ଗାମୁଛାରେ ଗଣ୍ଠି ହେଲା।
ଏଇଠି ମତେ ରଗାଉନି କହିଦଉଛି। ଏଇ ଦେଖ, ମୁଁ ବି ତାଟିରେ ପକଉଛି ଗଣ୍ଠି, ମୋ ଚିହ୍ନ ଏଠିକି ନିଶ୍ଚୟ ଆସିବ।
ଏ ଦେବୀ!
କାନ୍ଦର ତମ ବେଦ ପଇତା, ସେ ଅଛୁଆଁ ଝିଅକୁ ଛୁଇଁଲେ ତମ ବେଦ ପଇତା ମାର ହେଇଯିବ।
କଣ କହିଲ ଆଣ୍ଟି? ପାରିବିନି। ମୁଁ ଯଦି ମୋ ଦାଦାଙ୍କୁ ନ ଛୁଇଁବି, ମୁଁ ମୋ ଦାଦାଙ୍କୁ।
ଆରେ ସାହସ ତ କମ ନୁହେଁ। ଆରେ ଛୁଆକୁ ଟିକେ ସାଧାରଣ ଜ୍ଞାନ ଶିଖେଇନ। ନାଇଁ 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 ନାଇଁ, ମାନେ କଥା କଣ କି, ମୋ ଝିଅ ତା ଦାଦାକୁ ବେଶୀ ଭଲ ପାଏ ତ ସେଇଥିପାଇଁ। ତମମାନଙ୍କୁ ବାରମ୍ବାର ମନା କରିଥିଲି ମୋ ରିସେପସନ ପାର୍ଟିକୁ ଆସିବନି ବୋଲି। ଏଠି ଆସି ଆମ ପାଖରେ କହୁଛନ୍ତି କଣ ନା ଆମେ ହଉଛୁ ଚିନ୍ମୟ ରଥ ଶର୍ମାଙ୍କର ଭାଇ ଭାଉଜ।
ନାଇଁ ନାଇଁ ବୋଉମା, ଏ ଚିନୁଟା ବ୍ରାହ୍ମଣ ହେଇ ସାରିଲା ପରଠୁ ତା ସହିତ ଆମର କିଛି ସମ୍ପର୍କ ନାହିଁ। ଖାଲି ମୋ ଝିଅଟା ଜିଦ୍ କଲା ତା ଦାଦାକୁ ଟିକେ ଦେଖିବ ବୋଲି, ତ ସେଇଥିପାଇଁ ଚାଲି ଆସିଲୁ।
ଶୁଣ, ତମେମାନେ ଜାଣି ରଖିବା ଦରକାର, ଚିନ୍ମୟକୁ ବ୍ରାହ୍ମଣ ଗୋତ୍ରକୁ ମିଶେଇବା ପାଇଁ ମୁକ୍ତି ମଣ୍ଡପ ଯାଇ 500 ବ୍ରାହ୍ମଣଙ୍କୁ ଦାନ କରାଯାଇଛି। ଗୋଦାନ, ସ୍ୱର୍ଣ୍ଣଦାନ, ଭୂମିଦାନ, କମ ସେ କମ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଏ ଚିନ୍ମୟ କଥା ଆଜି ଚିନ୍ମୟ ରଥ ଶର୍ମା ତା ରୂପ ରଙ୍ଗ ବଦଳି ଯାଇଛି, ତା ମାନସିକରେ ବିରାଟ ପରିବର୍ତ୍ତନ ଘଟିଛି, ଆଉ ତା ପରିବାର ତା ପାଇଁ ଆଜି କର ହେଇଯାଇଛନ୍ତି। ଏ ଛାତିଟା ତାର ପଥର ହେଇଯାଇଛି। ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ। ମୋର କେବଳ ଗୋଟାଏ ପରିଚୟ, ମୁଁ କେଶବ ବଡ଼ପଣ୍ଡ କସାଇ ଚିନ୍ମୟ ରଥ ଶର୍ମା। ବାସ୍, ମୋର ଆଉ କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ।
ନାଇଁ ରେ ଚିନୁ, ଆମେ କୋଉ ସମ୍ପର୍କ ନେଇ ଏଠିକି ଆସିନୁ।
ତାହେଲେ କାହା ନିମନ୍ତ୍ରଣ ଏଠିକି ଆସିଛ? ପଣ୍ଡା ସାଆନ୍ତେ, ପଣ୍ଡା ସାଆନ୍ତେ ଦିଅ ବକୁଳେଇବା ପାଇଁ ଆମ ପାଖରୁ କୁଲା ବାଉଁଶ ନେଇ ଆସିଥିଲେ। ଆମ ଭଳି ଗରିବ ଅସହାୟ ମଣିଷମାନଙ୍କ ପାଇଁ ସେ କୁଲା ବାଉଁଶିଆର ନିମନ୍ତ୍ରଣ ପତ୍ର। ତାହେଲେ ତମେ ଯାଇପାରିନ କାହିଁକି?
ଆମେ କି ଚାଲିଯିବୁ ରେ ଚିନୁ? ଆମେ ପରା ଏଯାଏ ଭୋଜି ଭାତ ଖାଇନୁ। ପେଟ ଭରି ଭୋଜି ଭାତ ଖାଇବୁ, ପଣ୍ଡା ସାଆନ୍ତଙ୍କ ଝିଅ ଜୋଇଁକୁ ଆଶୀର୍ବାଦ କରିବୁ, ତାପରେ ଯାଇ ଆମେ ଏଠୁ ଯିବୁ। ଏ ଚିନୁ! ତମେମାନେ ସେପଟେ ବସିଥାଅ। ସମସ୍ତେ ଭୋଜି ଖାଇ ସାରିବା ପରେ ତମେମାନେ ଖାଇବ। ଚାଲ ଚିନ୍ମୟ, ଚାଲ କହୁଛି। ଆରେ ଆସ ମୋ ସହିତ।
ଦିଅରର ବାହାଘର ଭୋଜି ଖାଇବା ପାଇଁ ମା ଝିଅକୁ ପେଟ ପୁରି ଯାଉଥିଲା ନା? ପୁରିଗଲା, ପୁରିଗଲା ପେଟ। ଆଉ ଅପେକ୍ଷା କରିବ? ଆଉ ଦିଅରକୁ ଅପେକ୍ଷା କରିବ? ଘରକୁ ଚାଲ, ଚାଲ କହୁଛି।
ନା, ଭୋଜି ଭାତ ନ ଖାଇଲେ ମୁଁ କୁଆଡେ ଯିବିନି।
ଦେବି ଗୋଟେ ଚାବଡ଼ା ଯେ ତୋ ଭୋଜି ଭାତ ଖିଆ ଛଡେଇ ଦେବି।
ମୁଁ ବି କହୁଛି, ମୁଁ ମୋ ଚିନୁର ଭୋଜି ନ ଖାଇବା ଯାଏ ଏଠୁ କୁଆଡେ ବି ଯିବିନି।
ଏ ମୋ ମୁଣ୍ଡରେ ନିଆଁ ଲଗାନା କହୁଛି, ନିଆଁ ଲଗାନା ମୋ ମୁଣ୍ଡରେ।
କାହିଁକି ତମେ ଏମିତି ରାଗୁଛ କହିଲ? ହାତୀ ବନସ୍ତରେ ରହିଲେ ବି ସେ ରାଜାଙ୍କର। ଏ ଚିନୁଟା ଯେତେ ମୁକ୍ତି ମଣ୍ଡପ ଯାଉଛି ଯାଉ, ଯେତେ ଜାତି ବଦଳାଉଛି ବଦଳାଉ, ହେଲେ ଦୁନିଆ ସାରା ଲୋକ ସମସ୍ତେ କହିବେ ଏ ଚିନ୍ମୟ ଗୋଛାୟତ ହଉଛି ଜୟିତା ଗୋଛାୟତର ଭାଇ।
ଏମିତି କଥା କହିଦେବୁ ଯେ ମୁଁ ତତେ କେବେ ଯୁକ୍ତିରେ ପାରିବିନି। ଆଉ ହେଲା, ତମ ମା ଝିଅଙ୍କ ଇଚ୍ଛା, ତମେ ଯାହା ସେଇଆ କର। ମୋର କିଛି କହିବାର ନାହିଁ, କିଛି କରିବାର ନାହିଁ, ସେଇଆ କର।
ମାମା, ମତେ ଜୋରେ ଭୋକ ଲାଗିଲାଣି।
ରହ ରହ ରହ, ଏ ମୋ ଝିଅକୁ ଭାରି ଭୋକ ଲାଗିଲାଣି। ତମେ ଚାଲ ଚାଲ, ଦିଟା ଭୋଜି ଭାତ ମାଗି ଆଣିବ। ଆରେ ଯାଅ।
ନା, ମୁଁ ଯାଇପାରିବିନି। ତୋର ଇଚ୍ଛା ଯଦି ହଉଛି ତୁ ଯା, ଯା ତୁ।
ଓହୋ, ତମେ କାହିଁକି ଏତେ ରାଗୁଛ କହିଲ? ମୋ
ହା କୃଷ୍ଣ ବୋଲି ଯାଉ ଯିବ।
ହଉ ହେଲା ହେଲା, ତମେ ମା ଝିଅ ଏଇଠି ଥାଅ, ମୁଁ ଯାଉଛି କାହାକୁ କଣ ଟିକେ ମାଗି ତା ପାଇଁ ଟିକେ ନେଇ ଆସିବି। ଏଇଠି ଥିବ, କୁଆଡ଼େ ଯିବନି, ହେଲା?
ବୁଝିଲୁ ଦେବୀ, ତୋ ବାପା ସିନା ସବୁ କଥାରେ ରାଗିଯାଆନ୍ତି, ହେଲେ ତାଙ୍କୁ ବୁଝେଇ ଦେଲେ ସେ ଖୁବ ଶୀଘ୍ର ବୁଝିଯାଆନ୍ତି। ଏ ମା, ତୋତେ ଭୋକ ହଉଥିଲା ନା? ତୋ ବାବା ଭୋଜି ଭାତ ଆଣିବାକୁ ଯାଇଛନ୍ତି। ଚାଲ, ଆମେ ସେଠି ବାରଣ୍ଡାରେ ବସିଥିବା, ତୋ ବାପା ଭୋଜି ଭାତ ଆଣିଲେ ତୁ ପେଟ ଭରି ଖାଇବୁ। ଚାଲ ଚାଲ ଯିବା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ମଦ ପିଇବାକୁ ମନା କରୁଛି, ମଦ ପିଇବିନି ପିଇବିନି ନା, ବାଧ୍ୟ ବାଧ୍ୟରେ ଦେଲେ ତ ମୀରା ଜାଣିଲେ ଖରାପ ଭାବିବ। ଜାଣିନି ମୋ ପେଟରେ ମଦ ମାଂସ ଯାଏ ବୋଲି। ହଁ, ଜମା ବୁଝୁନି ତ ମୀରାଟା, ଜମା ବୁଝୁନି ନା। ମୁଣ୍ଡେ ଥିବ ହରି ହରି, ନାରୀ ହରିବୁ ପର ନାରୀ, ନାରୀ ହରିବୁ ରାତ୍ର କାଳେ, ସ୍ନାନ କରିବୁ ଗଙ୍ଗା ଜଳେ। ନୀତି ଖାଇବୁ ମଦ ମାଂସ, ବଢିବ ନିଜର ଆୟୁଷ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ମାମା ତ ଶୋଇପଡ଼ିଲେଣି, ବାବା ବି ଏଯାଏଁ ଆସିନାହାନ୍ତି। ମୁଁ ଯାଉଛି ଏଇ ମୌକାରେ ମୋ ଦାଦାଙ୍କୁ ଟିକେ ଦେଖିଦେଇ ଆସେ। ଅଙ୍କଲ, ତମକୁ କଣ ଦେଖାଯାଉନି?
କିଏ ବା ତୁ?
ଚିହ୍ନି ପାରୁନ? ଚିନ୍ମୟ ଦାଦାଙ୍କ ଝିଆରୀ ଦେବୀ।
କଣ କହିଲୁ? କାଳିଆରି?
ଚିନ୍ମୟ ଦାଦାଙ୍କ ଝିଆରୀ।
ଏ ଅଜାତିଆଟାରେ ଛୁଇଁ ଦେଲା ରେ, ମୋ ବେଦ ପଇତା ମାରା କରିଦେଲା।
ଅଙ୍କଲ, ତମେ ମଦ ପିଇଛ, ତମ ବେଦ ପଇତା ମାରା ହେଇଗଲାଣି। ମୁଁ ତମକୁ ଟିକେ ଛୁଇଁଦେଲି ବୋଲି ତମ ବେଦ ପଇତା ମାରା ହେଇଗଲା। ବ୍ରାହ୍ମଣ ଲୋକ ହେଇ ମଦ ପିଉଛ?
ମୁଁ ମଦ ପିଇଛି?
ହଁ, ତମେ ମଦ ପିଇଛ।
ଚୁପ୍ ଚୁପ୍।
ଅଙ୍କଲ, ତମେ ମତେ ଏମିତି କାହିଁକି ଅନେଇଛ?
ଅନେଇନି ଲୋ, ତତେ ଦେଖୁଛି। ଆଲୋ ଏଇ, ତୁ ଏତେ ସୁନ୍ଦରୀ ହେଲୁ କେମିତି? ଏତେ ସୁନ୍ଦରୀ ହେଲୁ କେମିତି କହ?
ଅଙ୍କଲ, ମତେ ଛାଡ଼ିଦିଅ, ମୁଁ ମୋ ଦାଦାଙ୍କ ପାଖକୁ ଯିବି।
ଦାଦା ପାଖକୁ ଯିବୁ? ଦାଦା ପାଖକୁ ଯିବୁ? ଆଲୋ ଏ କଣ୍ଢେଇ, ତୁ କଣ୍ଢେଇ ଲୋ, ତୁ ମୋ ଗେଲୁ, ମୋ ଧନ। ଟିକେ ହସିଦେଲୁ, ହସିଦେଲୁ, ହସିଦେ ଟିକେ। ଆଲୋ କଣ୍ଢେଇ, ମୁଁ ତୋ ସହିତ କଣ୍ଢେଇ ଖେଳ ଖେଳିବି, ତାପରେ ତୁ ଦାଦା ପାଖକୁ ଯିବୁ, ହେଲା?
ତମେ ସତ କହୁଛ ଅଙ୍କଲ?
ହଁ।
ମୁଁ ତମ ସହିତ ଖେଳିଲେ ତମେ ମୋ ଦାଦାଙ୍କ ପାଖକୁ ଛାଡ଼ିଦବ?
ହଁ, ତୁ ମୋ ସହିତ ଖେଳିଲେ ସିନା ଦାଦା ପାଖକୁ ଯିବୁ। ଆଚ୍ଛା କହିଲୁ, ତୁ କୋଉ ଖେଳ ଶିଖିଛୁ କହ?
ସବୁ ଖେଳ।
ସବୁ ଖେଳ? ତୁ ଓଡ଼ିଶାର ନାଁ ରଖିବୁ ଆଉ। ହଁ, ତୁ କହିଲୁ କଣ ଶିଖିଛୁ ସବୁ ଖେଳ? କବାଡି ଖେଳ ଶିଖିଛୁ?
ହଁ।
କବାଡି ଖେଳ ଶିଖିଛୁ?
ହଁ।
ହଁ। ଏଟା ଲୁଚି ଖେଳ ହେଇଛି, ଗୋଡ ହାତ ଭାଙ୍ଗିବ। ହଉ, ମୁଁ ପାହିଆ ଟାଣି ଦଉଛି, ତୁ ଆସ। ତୁ ଆସିବୁ? ହଁ, ତୁ ଆସିବୁ। ଆ ଭାରି ଚାଲାକି ଅଛୁ। ହଉ, ମୁଁ ପାହିଆ ଟାଣି ଦଉଛି। ପାହିଆ ଟାଣିଦେଲି, ଆ ତୁ ଏଥର ଆ। ଆ ଏଥର ମୁଁ ଯାଉଛି, ହେଲା। ଆ ମାଡ଼ ହେଇଗଲୁ, ଆଉ ତୁ ଦାଦା ପାଖକୁ ଯାଇପାରିବୁନି ନା?
ନା, ମୁଁ ମୋ ଦାଦାଙ୍କ ପାଖକୁ ଯିବି।
ତୁ ପା ମାଡ଼ ହେଇଗଲୁ। ହଉ, ତୁ ଆଉ ଥରେ ଆ। ଆ ତତେ ଧରିନେଲି, ଧରିନେଲି, ତତେ ଧରିନେଲି। ତୁ ଆଉ ଦାଦା ପାଖକୁ ଯାଇପାରିବୁନି ନା?
ନା, ମୁଁ ମୋ ଦାଦାଙ୍କ ପାଖକୁ ଯିବି।
ଆ ତୁ ପା ହାରି ଯାଉଛୁ, ଆଉ ଖାଲି ଦାଦା ପାଖକୁ ଯିବି, ଦାଦା ପାଖକୁ। ହଉ, ଆଉ କୋଉ ଖେଳ ଶିଖିଛୁ କହ?
ଲୁଚକାଳି।
ଲୁଚକାଳି? ଲୁଚକାଳି ଶିଖିଛୁ? ଆ ହଉ, ତାହେଲେ ମୁଁ ଲୁଚୁଛି, ହେଲା।
ନାଇଁ ନାଇଁ, ମୁଁ ଲୁଚିବି।
ଆ ତୁ ଭାରି ଚାଲାକେ, ସବୁଥିରେ ଫାଷ୍ଟ ଆଉ ନାଇଁ। ହଉ, ମୁଁ ତାହେଲେ ଆଖି ବନ୍ଦ କରୁଛି, ତୁ ଲୁଚିବୁ।
ହଁ।
ହଉ, ଆଖି ବନ୍ଦ କରିବି। ହଁ, ବନ୍ଦ କଲି, ଯା ଲୁଚୁ। ଲୁଚିଲୁ, ଲୁଚିଲୁ। ଏ ଜହ୍ନମଣିଆ ତ ପାଗଲା, ଶଳା ଗୋଛାୟତ ଘରେ ଜନ୍ମ ହେଇଯାଇଛି। ଆଉ ଏଇ ଏଇ, ଲୁଚିଲୁ, ଲୁଚିଲୁ, ଯାଉଛି।
ବାବା, ମାମା, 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 ବାବା, ମାମା।
ତମେ ଦେବୀକୁ ମାରିଦେଲ।
ଯେବେ ପାରିବ ବହୁ ନାରୀ, ତୁଣ୍ଡେ ଥିବ ହରି ହରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତଥାପି ନନ୍ଦଲାଲା ହାତରୁ ମରିଛି ମାନେ ସ୍ୱର୍ଗ ପ୍ରାପ୍ତିଟା ଫାଇନାଲ ବୋଲି ଜାଣ।
ତମ ବାପା କହନ୍ତି ତମେ ଗୀତାରେ ଗୋବିନ୍ଦ, ନୀତିରେ ଚାଣକ୍ୟ, ସକାଳୁ ସଞ୍ଜ ଯାଏ ତମେ ହରି ନାମ ଜପ କର, ହେଲେ ରାତି ହେଲେ ତମେ ରାକ୍ଷସ ପାଲଟି ଯାଅ, ନାରୀ ମାଂସ ପୁଳା ପୁଳା ଖାଇଯାଅ, ଆଉ ସୁନ୍ଦରୀ ମାନଙ୍କୁ ଦେଖିଲେ ତମେ ପାଗଳ ହେଇଯାଅ। ମାରିଦେଲ, ଶେଷରେ ଗୋଟେ ଝିଅଟାକୁ ମାରିଦେଲ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ତମେ କୁଆଡେ ଯାଇପାରିବନି, କୁଆଡେ ଯାଇପାରିବନି ତମେ। ମୁଁ ସମସ୍ତଙ୍କ ଆଗରେ ଚିତ୍କାର କରି କହିଦେବି ତମେ ଜଣେ ନାରୀ ମାଂସ ଲୋଭୀ ବ୍ରହ୍ମ ରାକ୍ଷସ।
ମୁଁ ନନ୍ଦଲାଲା, ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ମତେ ଯିଏ ବିରୋଧ କଲା, କରିଦେବି ତାର ଠିଆ ପାଲା। ତୋର ଯଦି ବଞ୍ଚିବାର ଇଚ୍ଛା ଅଛି, ତାର ଆଖି କାନ ପାଟି ବନ୍ଦ କରିଦେ, ତାହେଲେ ଗୋବିନ୍ଦ କରଣ ତୋର ଠିଆ ପାଲା କରିଦେବି, ଠିଆ ପାଲା।
ଉଠ ମା ଦେବୀ, ଉଠ ମା, ଉଠ, ଉଠ ମା, ଉଠ। କଣ କରିବି, କଣ କରିବି ମୁଁ? ନା, ଭାଙ୍ଗି ଯାଉ ପଛେ ମୋ ମଥାର ସିନ୍ଦୁର, ହେଲେ ସେ ରାକ୍ଷସ ସ୍ୱାମୀଟାକୁ ଛାଡ଼ିବିନି, ଛାଡ଼ିବିନି ମୁଁ। କଣ କରିବି, କଣ କରିବି ମୁଁ? ଚିନ୍ମୟ, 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 ଚିନ୍ମୟ,
କଣ ହେଇଛି?
ଚିନ୍ମୟ, ତମ ଦେବୀ।
ହଁ, ମୋ ଦେବୀ, ମୋ ଦେବୀ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି। ଆଉ ତା ପ୍ରତି ମୁହୂର୍ତ୍ତରେ ତା ଅସହାୟ ଲୁହ ଗୁଡାକ ମତେ ଅଭିଶାପ ଭଳି ଲାଗୁଛି।
ନା ଚିନ୍ମୟ, ନା, ତମ ଦେବୀ ଆଉ ତମକୁ କଥା କହିବନି କି ଅଭିଶାପ ଦବନି। ତା କଥା କୁହା ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯାଇଛି।
କଣ ହେଇଛି? କଣ ହେଇଛି ମୀରା?
ତମ ଦେବୀ,
ଏ ଦେବୀ, ଏ ମୀରା, ମୋ ଦେବୀ ଏମିତି ଅବସ୍ଥାରେ କାହିଁକି ପଡିଛି?
ତମ ଦେବୀ,
ଏ କଣ ହେଇଛି ତାର? ଏ କଣ ହେଇଛି କହୁନ କାହିଁକି?
ତମ ଦେବୀ ମରି ଯାଇଛି।
ଏ ବାବୁ, ଆରେ ତୋ ଦାଦା ଡାକୁଛି, ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି ରେ। ତୁ ଯାହା ଦଣ୍ଡ ଦେବୁ ମୁଁ ସହିବିନି। ଏ ବାବୁ, ବାବୁ, ତୋ ଦାଦା ଡାକୁଛି, ଉଠ ବାବୁ।
ଆରେ, ମା ଝିଅ ଏଇଠି ଥିଲେ, କୁଆଡେ ଗଲେ? ଚୈତି, ଚୈତି, କୁଆଡେ ଗଲେ? ଆରେ ମୋ ଝିଅ ପୁରା ଭୋଜି ଭାତ ଖାଇବ। ଏଇ ଦେଖ, ମୋ ଝିଅ ପାଇଁ ଭୋଜି ଭାତ ନେଇକି ଆସିଛି। ଚୈତି, ଚୈତି, ହ୍ୟାଲୋ, ଏ ଚୈତି, ଆଲୋ ମୋ ଝିଅ ପରା ଭୋଜି ଭାତ ଖାଇବ। ଆଲୋ ତୁ କଣ ଏଇଠି ଶୋଇଛୁ? ଚୈତି, ଉଠ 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 ଉଠ। ଆଲୋ କଣ ଏଇଠି ଶୋଇଛୁ?
ବସୁ ବସୁ ଟିକେ ନିଦ ଲାଗିଯାଇଥିଲା।
ଆଲୋ କଣ ବସୁ ବସୁ ନିଦ ଗଲା ମା, ଆରେ ଝିଅ କାଇଁ? ଆରେ ମୁଁ ପଚାରୁଛି ପରା, ମୋ ଝିଅ କାଇଁ? ହଁ, କୁଆଡେ ଗଲା ଝିଅ?
ସେ କୁଆଡେ ଗଲା?
କୁଆଡେ ଗଲା?
ମତେ କାଇଁ ଭାରି ଡର ଲାଗୁଛି। ଚାଲ, ଆମେ ଆମ ଝିଅକୁ ଖୋଜିବା, ଚାଲ।
ଦେବୀ,
ଦେବୀ,
ଏ ଦେବୀ!
ଏ ମା ଦେବୀ, ଦେବୀ!
ଆରେ ମୀରା, ଚିନୁ, ତମେ ଏଇଠି ଛିଡା ହେଇଛ? ଆରେ କଣ ହେଇଛି?
ଏ ଚିନ୍ମୟ, ଏ ମୀରା, କଣ ହେଇଛି? ତମେ ମାନେ ଏମିତି କାନ୍ଦୁଛ କାହିଁକି? ଆରେ ତମ ମାନଙ୍କର କଣ ହେଇଛି ତମେ ମାନେ ଯଦି ନ କହିବ ତାହେଲେ ଆମେ ମାନେ ଜାଣିବୁ କେମିତି? ଆରେ କଣ ହେଇଛି ତମର?
ବାବୁ, ଆମ ଦେବୀ।
ଦେବୀ? ଏ ଚିନୁ, ସେ ଦେବୀକୁ ପରା ମୁଁ କେତେବେଳୁ ଖୋଜୁଛି।
ହଁ।
ତମେ ଜାଣିଛ ନା, ତାକୁ ଭୋକ ଲାଗିଲା। ମୁଁ ତମ ଭାଇଙ୍କୁ କହିଲି ତା ପାଇଁ ଦିଟା ଭୋଜି ଭାତ ମାଗିକି ଆଣ। ଏ ଦେଖ, ତମ ଭାଇ ଟିକେ ଆସିବା ଡେରି କରିଦେଲେ ବୋଲି ସେ ଅଭିମାନ କରି କୋଉଠି ଚାଲି ଯାଇଛି। ମୁଁ ତାକୁ କେତେ ଖୋଜିଲିଣି।
ହଁ,
ଏ ଚିନୁ, ମତେ କାହିଁ ଭାରି ଡର ଲାଗୁଛି। ଯଦି ତାକୁ ଗୀତାଟା ଦେଖିଦବ ତାହେଲେ କେତେ କଣ କହିବ। କୁଆଡେ ଗଲା ଯେ ଛୁଆଟା?
ନାଇଁ ବାବୁ, ସେ କୁଆଡ଼େ ଯାଇନି,
କୁଆଡେ ଗଲା?
ସେ ସେଇଠି ଶୋଇଛି।
ହଁ,
ଶୋଇଛି। ଏ ରୁହ ମ, କେବଳ ତମରି ପାଇଁ। ତମେ ଭୋଜି ଆଣିବା ଡେରି କଲ ବୋଲି ସେ ଅଭିମାନ କରି ଶୋଇଯାଇଛି। ବେକାରିଆ ଲୋକ। ତମେ ଏଇଠି ଠିଆ ହେଇଥାଅ, ମୁଁ ଯାଉଛି ତାକୁ ଡାକିବି। ଦିଅ ଦିଅ ମତେ।
ହଁ,
ଦେବୀ, ଏ ଦେବୀ, ଉଠ ଦେବୀ। ତତେ ଭୋକ ଲାଗୁଥିଲା ପରା। ତୋ ବାପା ତୋ ପାଇଁ ଭୋଜି ଭାତ ଆଣିଛନ୍ତି, ତୁ ଖାଇବୁ ପରା। ଉଠ ଉଠ ଦେବୀ। ଦେଖିଲ ଦେଖିଲ, ମୋ ଦେବୀର ଦେହରେ ଏମିତି ରକ୍ତ କାହିଁକି ଲାଗିଛି? ଆରେ କଣ ହେଇଛି? ଆରେ ଦେଖ କଣ ହେଇଛି ମୋ ଦେବୀର?
ହେଇଛି ତ? ହେ ମୀରା, ଆରେ କଣ ହେଇଛି ମୋ ଦେବୀର?
ଏ ମୀରା, ତୁ କିଛି କହୁଛୁ କାହିଁକି?
ଆରେ କଣ ହେଇଛି?
ଏ ଚିନୁ, କଣ ହେଇଛି ମୋ ଦେବୀର? ତା ଦେହରେ ଏମିତି ରକ୍ତ କାହିଁକି ଲାଗିଛି?
ଆରେ କଣ ହେଇଛି
ଆରେ ତମେ ମାନେ କିଛି କହୁନ କାହିଁକି? ମୋ ଦେବୀର କଣ ହେଇଛି?
କୁହ ତମ, କଣ ହେଇଛି ମୋ ଦେବୀର?
ଏ ଚିନୁ, ଚିନୁ ଚୁପ୍ ହେଇ ରହନି।
ଆରେ କୁହ,
କହ ମୋ ଚିନୁର କଣ ହେଇଛି?
ଆରେ କହ ଚିନୁ, କହ ମୋ ଦେବୀର କଣ ହେଇଛି?
କହ ଚିନୁ, ମୋ ଦେବୀର କଣ ହେଇଛି?
ବାବୁ, ଆମ ଦେବୀ,
ହଁ,
ଦେବୀ, କଣ ହେଇଛି? କଣ ହେଇଛି ମୋ ଦେବୀର?
ଆମ ଦେବୀ, ଆମ ଦେବୀ ଆଉ ନାହିଁ।
ଏ ମା, ଆରେ ଉଠ, ଉଠ ରେ ମା। ଏ ଦେବୀ, ଆରେ ଉଠ, ଦେଖ ଦେଖ ମା, ଆରେ ତୁ ଭୋଜି ଭାତ ଖାଇବ ବୋଲି ମୁଁ ପରା ତୋ ପାଇଁ ଭାତ, କ୍ଷୀରି, ପିଠା ଆରେ ସବୁ ନେଇ ଆସିଛି। ଏ ଚିନୁ, ମୋ ଦେବୀ ଆଉ କଥା କହୁନି ରେ। ଏଇ, ଆରେ ଉଠ, ଉଠ ମା, ଆରେ ଉଠ।
ଦେବୀ, ଉଠ ଦେବୀ। ତତେ ଭୋକ ଲାଗୁଥିଲା ନା? ତୁ ଭୋଜି ଖାଇବୁ ନା? ଏ ମୋ ଦେବୀକୁ ଭାତ ଦିଅ, ମୋ ଦେବୀକୁ କ୍ଷୀରି ଦିଅ। ମୋ ଦେବୀ ପେଟ ଭରି ଖାଇବ, ପେଟ ଭରି ଖାଇବ ମୋ ଦେବୀ। ମୋ ଦେବୀ।
ତୁ ଡାକନା, ମୁଁ ଡାକିଲେ ମୋ ଝିଅ ଉଠିବ। ମା ଦେବୀ, ଦେବୀ ଲୋ, ଆରେ ଉଠ। ଏଇ ଦେଖୁନୁ, ତୁ ଯାହା କହୁଥିଲୁ ମୁଁ ସବୁ ନେଇ ଆସିଛି। କ୍ଷୀରି ଖାଇବୁ, ପିଠା ଖାଇବୁ, ଭାତ ଖାଇବୁ। ଆରେ ମା, ଉଠଲୋ। ଏ ଚିନୁ, ଚିନୁ ରେ, ମୋ ଝିଅ କଥା କହୁନି। ଚିନୁ, ଏ ମୀରା, ମତେ ଖାଲି କୁହ, ମୋ ଝିଅକୁ କିଏ ମାରିଛି? ଆରେ କୁହ ମତେ, ମୋ ଝିଅକୁ କିଏ ମାରିଛି? କାହିଁକି ଚୁପ୍ ଛିଡା ହେଇଛ? ଆରେ ଖାଲି କହିଦିଅ, ମୋ ଝିଅକୁ କିଏ ମାରିଛି?
ଉତ୍ତର ଦେବି, କଣ କହିବି? ମୋ ଝିଅ ଥିଲା ବାପାଙ୍କର ଜୀବନ, ଏବେ ମୁଁ ତାଙ୍କୁ କି ଉତ୍ତର ଦେବି? ବାପା ଯେତେବେଳେ ପଚାରିଲେ ମୁଁ କଣ ବାରେ
କି ଭୋଜି ଖାଇ ଯାଇଛନ୍ତି ଯେ ଦିନ ଦ୍ୱିପହରୁ ରାତି ଅଧା ହେଇଗଲାଣି। ମୁଁ କେତେ ମନା କଲି, ଆରେ ହେ, ଯୋଉ ପୁଅଟାକୁ ପାଠ ପଢେଇ ମଣିଷ କଲ ସେ ତ ନିଜର ହେଲାନି, ନିଜ ଖୁସି ପାଇଁ ଜାତି ପରିବର୍ତ୍ତନ କରିଦେଲା। ସେଇଟା ଆମର କି ପୁଅ? ହେଲେ ସ୍ୱାମୀ ସ୍ତ୍ରୀଙ୍କ ଗୋଟାଏ ଜିନିଷ, ଆମେ ଚିନୁକୁ ଦେଖା କରିଯିବୁ, ଭୋଜି ଖାଇଯିବୁ। ଏ ଚଇତା, ଚଇତା, ଏ ଚଇତା, ଚଇତା, ଏ ଚଇତା, ତୁ ଏଇଠି ଠିଆ ହେଇଛୁ, ମୁଁ କେତେ ଡାକୁଛି ଶୁଣିପାରୁନୁ? ଆରେ ତମେ ତ ଭୋଜି ଖାଇ ଆସିଥାନ୍ତ, ଏ ମୋ ନାତୁଣୀଟା କାହିଁକି ଆଣୁଥିଲ? ସେ ନାହିଁ ବୋଲି ଏ ଘରଟା ଖାଲି ସୁନସାନ ହେଇଯାଇଛି। ମତେ କାହିଁକି ଏକୁଟିଆ ଏକୁଟିଆ ଲାଗୁଛି, ମତେ ଖାଲି ନୀରବ ନୀରବ ଲାଗୁଛି।
ସେମିତି ଜୀବନ ସାରା ନୀରବ ଲାଗୁଥିବ ବାପା, ଆଉ ସେ ନୀରବ ଭିତରେ ଆମେ ସମସ୍ତେ ଝୁରି ଝୁରି ମରିଯିବା।
ବାପା, ଆମ ଜୀବନରେ ଆଉ ରାତି ଆସିବନି ବାପା, କି ଦିନ ବି ହବନି। କପୋତ କପୋତୀ ଭଳି ଆମେ ମାନେ ହୁଏତ ଝୁରି ଝୁରି କୋଉଦିନ ମରିଯିବା।
ଆରେ କଣ ହେଇଛି? ଆରେ ତମେ କାନ୍ଦୁଛ କାହିଁକି? ଆରେ ମତେ କହୁନ କାହିଁକି? ଆରେ କହୁନ କାହିଁକି, କଣ ହେଇଛି? ହେ ଚଇତା,
ବାପା, ତମ ନାତୁଣୀ ଆଉ ନାହିଁ।
ଆରେ ତମ ଜଣକୁ ଏମିତି ଦେଖି ମୁଁ ଧୈର୍ଯ୍ୟ ହରା ହେଇଯାଉଛି, ତମେ କହୁନ କାହିଁକି? ମୋ ନାତୁଣୀ ଗଲା କୁଆଡେ? ଆରେ ତମ ଦି ଜଣଙ୍କୁ ତମ ବୁଢା ବାପର ନୀରବ।
ବାପା, ତମ ନାତୁଣୀ,
କୁଆଡେ ଗଲା ମୋ ନାତୁଣୀ? ଆରେ କହୁନୁ କାହିଁକି ମ?
ତମ ନାତୁଣୀ ମରି ଯାଇଛି।
ଜିଜି, ମୁଁ ଯୋଉଦିନ ପାଠ ପଢି ବଡ ଚାକିରି କରିବି ନା, ସେଇଦିନ ତମ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି। ଜିଜି, ମୁଁ ଯୋଉଦିନ ପାଠ ପଢି ବଡ ଚାକିରି କରିବି ନା, ସେଇଦିନ ମୁଁ ଗୋଟେ ବଡ ଚଷମା କମ୍ପାନୀ ଖୋଲିଦେବି, ବଡ ଚଷମା କମ୍ପାନୀ ଖୋଲିଦେବି, ବଡ ଚଷମା କମ୍ପାନୀ ଖୋଲିଦେବି ଜିଜି।
ହେ ମାଧବ, ହେ ମାଧବ, ମାଧବ।
ପାଇଁ ମୋ ଦେବୀଟା ମରିଗଲା, ମାରିଦେଲ ତମେ ମାନେ ମତେ।
ଆମେ ଦି ଜଣ ଯେତେବେଳେ କୁଲା ବାଉଁଶିଆ ବିକିବାକୁ ଯାଉ, ସେମିତି ଫେରିବା ବାଟକୁ ଚାହିଁ ବସିଥିବ, କହିବ, ବୋଉ, କୁଲା ବାଉଁଶିଆ ବିକ୍ରି କରି ଫେରିଲା ପରେ ମୋ ପାଇଁ କଣ ଆଣିକି ଆସିବୁ?
ସେଇ କଥାଟା ମତେ ବି ସବୁବେଳେ କହିବ, ବାପା ତମେ କୁଲା ବାଉଁଶିଆ ବିକିବାକୁ ନଉଛ, ଫେରିଲା ବେଳେ ମୋ ପାଇଁ ଅମକଟା ଆଣିବ, ସବୁ କଥା ଆଣିବ, ଆଉ କିଛି ନ ଆଣିଲେ ମୁହଁଟାକୁ ଫୁଲେଇ ବସିଯିବ।
ମୁଁ ତାକୁ ଯେତେ ଖାଇବାକୁ ଡାକିବି, ଦେବୀ, ହେ ଦେବୀ, ଖାଇବ, ହେଲେ ସିଏ ମୋ ଡାକ ଜମା ବି ଶୁଣିବନି। ହେଲେ ଥରୁଟିଏ ଖାଲି ତା ଦାଦା ଡାକିଦେଲେ,
ଦେବୀ,
ତୁଇ ଆଣିଦେବି ସରଗ ଶଶୀ, ତୋ ପାଇଁ ଗଢ଼ିବି ସୁନା କୁଲେଇ, ସୁନା ଝୁଲଣାରେ ଦେବି ଝୁଲେଇ, ସୁନା ସବାରିରେ ଦେବି ବସେଇ।
ତୋ ପାଇଁ ଗଢ଼ିବି ସୁନା ବାଉଟି, ପାଦକୁ ପାଉଁଜି ହାତକୁ ମୁଦି, ରୂପା କଙ୍କଣକୁ ସୁନା ଝୁମୁକା, ସୁନା ବନ୍ଧାମଣି ଗଜ। ଏଇ ଚୈତି, ଚୈତିଲୋ, ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ ଲୋ ଚୈତି। ହେ ଭଗବାନ,
ଭଗବାନଙ୍କୁ ଡାକୁଛୁ ବେଇମାନ, ଭଗବାନଙ୍କୁ ଡାକୁଛୁ। ଆରେ ତୋରି ପାଇଁ ମୋ ସୁନା ସଂସାରଟା ଚୁରମାର ହେଇଗଲା। ତୁ ପୁଅ ନୁହେଁ, ତୁ ଗୋଟାଏ କୁଳ କଳଙ୍କ। ତୋ ଭଳିଆ କୁଳ କଳଙ୍କ ମରିଯିବା ଭଲ।
ଅଭିଶାପ ଦିଅ ମତେ, ସମସ୍ତେ ଅଭିଶାପ ଦିଅ, ମତେ ମିଳିମିଶି ଅଭିଶାପ ଦିଅ, ଅଭିଶାପ।
ହେ ଓକିଲ ବାବୁ, ମୁଣ୍ଡ ଝାଳ ତୁଣ୍ଡରେ ମାରି ତମକୁ ପାଠ ପଢେଇ ଓକିଲ କରେଇଛି। ତମେ କୁହ ଓକିଲ ବାବୁ, ମୋ ଝିଅକୁ କଣ ନ୍ୟାୟ ମିଳିବନି? ମିଳିବନି ମୋ ଝିଅକୁ ନ୍ୟାୟ?
ହେ ମୋର ପାଠୁଆ ଦିଅର, ତମରି ଓଦା ମୁହଁକୁ ପୋଛି ଆଜି ଯାଏ ମୋର ଏ ପଣତ କାନିଟା ଶୁଖିନି। ମୁଠା।
ଫାଶୀ ଖୁଣ୍ଟରେ ଝୁଲେଇବା କଥା କହୁଛ?
ଆପଣଙ୍କ ପୁଅ ନନ୍ଦଲାଲାକୁ।
ମୋ ପୁଅ ନନ୍ଦଲାଲା? ଆରେ ଘଟଣାଟା କଣ ହେଇଛି ଖୋଲିକି କହୁନ।
ଆପଣଙ୍କ ପୁଅ ନନ୍ଦଲାଲା ମୋ ଝିଆରୀ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି।
ନା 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 ନା, ମୋ ପୁଅ ନନ୍ଦଲାଲା ଏତେ ବଡ ଭୁଲଟେ କରିଦବ ନା, ଏଟା ମିଛ କଥା। ସେ ଭାଗବତ ପ୍ରେମରେ ପୁରା ପାଗଳ, ସେ କଣ ଏମିତି ଭୁଲ କରିପାରିବ?
ମିଛ ନୁହେଁ, ସତ। ମୋ ଆଖି ଆଗରେ ଆପଣଙ୍କ ପୁଅ ମଦ ନିଶାରେ ଦେବୀକି ଦୁଷ୍କର୍ମ କରି ମାରି ଦେଇଛି।
ଏ ଚଣ୍ଡାଳଟା ରେ, ସେ ଚଣ୍ଡାଳଟା ମଦ ନିଶାରେ ଏତେ ବଡ ଭୁଲଟେ କରିଦେଇଛି। ନା, ଛାଡ଼ିବିନି, ଛାଡ଼ିବିନି ତାକୁ। ତାକୁ ପୋଲିସରେ ଦେବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ହଁ ହଁ, ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଏ ଚିନ୍ମୟ, ଆରେ ତୁମ ରିସେପସନ ଟାଇମ ହେଇଗଲାନି। ଆରେ ଯାଅ ଯାଅ ଯାଅ, ମୁଁ ଦେଖୁଛି ଦେଖୁଛି ସେ ଚଣ୍ଡାଳଟା କୁଆଡେ ବୁଲୁଛି। ଯାଅ ଯାଅ। ଏ ବିନା, ଆରେ ଭଲ ପିଲାଟା ମଦ ନିଶାରେ କଣ ଗୋଟେ ଭୁଲଟା କରିଦେଇଛି। ଶୁଣ, ଗୋଟେ କାମ କର, ପାଟି କରିବୁନି, ହୋ ହାଲା କରିବୁନି। ଆରେ ପାର୍ଟିରେ ଗେଷ୍ଟ ମାନେ ଅଛନ୍ତି, ଯଦି ସମସ୍ତେ ଶୁଣିଦେବେ ତାହେଲେ ମୋ ଇଜ୍ଜତ ଚାଲିଯିବ। ତୁ ଗୋଟେ କାମ କର, ଏ 5000 ଟଙ୍କା ରଖ, ଏ ଲାଷ୍ଟଟାକୁ ପୋଡ଼ି ଦେ। ଶେଷରେ ତୋତେ 50,000 ଟଙ୍କା ଦେବି।
କଣ କରି ସାନ୍ତେ, ଟଙ୍କା ନେଇ ଆମେ ଲାଶଟାକୁ ପୋଡ଼ିଦେବୁ।
ଆଉ କଣ ମୋ ପୁଅର ବେକଟାକୁ କାଟିଦେବି? ମୋ ପୁଅ ମଦ ନିଶାରେ କଣ ଗୋଟେ ଭୁଲଟେ କରିଦେଇଛି, କଣ ମହାଭାରତ ସୁଧେଇଗଲା?
ବଡ଼ପଣ୍ଡା ସାନ୍ତେ, ଏମିତି ଦୁର୍ଘଟଣା ଯଦି ଆପଣଙ୍କ ଝିଅ ସହିତ ହେଇଥାନ୍ତା।
ଏମିତି ଦୁର୍ଘଟଣା ଯଦି ଆପଣଙ୍କ ବୋହୂ ସହିତ ହେଇଥା।
ଏମିତି ଦୁର୍ଘଟଣା ଯଦି ଆପଣଙ୍କ ସ୍ତ୍ରୀ ସହିତ ହେଇଥାନ୍ତା, ଜବାବ ଦିଅନ୍ତୁ ପଣ୍ଡା ସାହେବ, ଜବାବ ଦିଅନ୍ତୁ ପଣ୍ଡା ସାହେବ, ଜବାବ ଦିଅ।
ଏ କେଶ ପଣ୍ଡା କାହାକୁ ଜବାବ ଦିଏନି, ଜବାବ ମାଗେ। ଆରେ ମୋଠୁ ତମେ ଯେତେ ଟଙ୍କା ଦେଇଛ କୋଉଦିନ ସୁଝିବ କୁହ? ଆରେ ଛୁଆଟା ମରିଗଲା ଯେ କଣ ଦୁନିଆଟା ଭାସିଗଲା? ଆରେ ଯାହା ଦରକାର ମୁଁ ଦେବି, କିଏ ଜାଣିବା ଆଗରୁ କି କିଏ ଶୁଣିବା ଆଗରୁ ଏ କେଶ ପଣ୍ଡାର ହୁକୁମ, ଏଇ ଲାଶଟାକୁ ପୋଡ଼ି ପାଉଁଶ କରିଦିଅ, ଲିଭାଇ ଦିଅ ମୋ ପୁଅ ମଥା କଳଙ୍କର ଦାଗ। ବାସ୍।
ଠିଆ ହୁଅନ୍ତୁ ବଡ଼ ପଣ୍ଡା ସାନ୍ତେ। ଯଦି ଦୁନିଆରେ ଧର୍ମ ଥାଏ, ଜଗନ୍ନାଥ ଯଦି ସତ ହେଇଥାନ୍ତି, ସତରେ ଯଦି ଭାଗବତ ଗୋସାଇଁ ସବୁ ଦେଖୁଥାନ୍ତି, ତାହେଲେ ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ। ଫାଶୀ ପାଇବ ଆପଣଙ୍କ ପୁଅ ନନ୍ଦଲାଲା।
ମୋ ନାଁ ଚଇତା। ବାଉଁଶ ପାତିଆ ଚିରି ଚିରି ଏ ହାତଟା ମୋର ଲୁହା ପରି ଟାଣ ହେଇଯାଇଛି। ମୋ ଚଇତି ଦେହରେ ହାତ ଦେବାକୁ ଚେଷ୍ଟା କଲେ ଆପଣଙ୍କ ହାତଟା ଯେ କେତେ ଖଣ୍ଡ ହବ ତାହା ବି କରିପାରିବେନି। ଫାଶୀ ପାଇବ ଆପଣଙ୍କ ଚଣ୍ଡାଳ ପୁଅ, ଫାଶୀ ପାଇବ, ଫାଶୀ।
ଠିକ ଅଛି ରେ ଚଇତା, ଠିକ ଅଛି, ଦେଖା ହବ ସେଇ କୋର୍ଟରେ। ଆସୁଛି।
ମୋ ନାତୁଣୀଟାକୁ ମୋ ଶାଢ଼ୀକି ନେଇ ଚାଲେ। ସେ ମତେ କହୁଥିଲା, ଏଣିକି ମୋ ପାଖରେ ବସି ଭାଗବତ ପଢିବ।
ବାବା,
ସେ ତ ଚାଲିଗଲା, ତା ପାଖରେ ପଦ ଭାଗବତ ପଢିତେ ମୁକ୍ତି ପାଇଯାଉ ସେ।
ବାବା,
ଯା ଏ ବୋହୂ, ଯା, ତା ପାଖରେ ବସି ଭାଗବତ ପଢିଦିଅ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗଳୁଛି ମକରନ୍ଦ,
ସେବକ ରନ୍ଦ ପାଦ କରି
ଖେଳେ ତରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋ ଥାଉ ନିରନ୍ତରେ,
ମନ ନିରନ୍ତରେ ଥାଉ ବୋଲି ଯିବ ଯାଅ।
କୃଷ୍ଣ ବୋଲି ଯିବ, କୃଷ୍ଣ ବୋଲି ଯାଉ ଯିବ।
ମଣିଷ ଗଢ଼ିଲେ ଧରମ କରେ ସେ ଅନୀତି କର୍ମ। ପୁଣ୍ୟର ହେଲେ ତା ଅଭାବ, ବଢ଼ାଏ ପାପର ପ୍ରଭାବ। ନିରୀହ ଜୀବନ କଲା ଯିଏ ଶେଷ, ଲାଗିବରେ ତାକୁ ଜୀବ ହତ୍ୟା ଦୋଷ। ନିରୀହ ଜୀବନ କଲା ଯିଏ ଶେଷ, ଲାଗିବରେ ତାକୁ ଜୀବ ହତ୍ୟା ଦୋଷ। ପିନ୍ଧା।